ନାଇଁ, 2 ବର୍ଷ କରୋନାରେ ତ ଲୋକମାନେ ବାହାରି ପାରୁନଥିଲେ, ଯାହା ପାଇଁ ସାରା ଭାରତ ବର୍ଷ ପାଇଁ ବହୁ ଅସୁବିଧା ହୋଇଥିଲା। କିନ୍ତୁ ଚଳିତ ବର୍ଷ, ଏଇ ବର୍ଷ ଆମେ ବହୁ ଆଡ଼ମ୍ବର ସହ ପୂଜା ଅର୍ଚ୍ଚନା କରୁଛୁ। ମାଆଙ୍କର ଆଜି ସପ୍ତମୀ ପୂଜା। ଆମର ଏ ତୋରଣ ମହୀଶୂର ଲଳିତା ମହଲ କରାଯାଇଛି। ଆମର କେତେ ଗୁଡ଼ିଏ କମିଟିର କର୍ମକର୍ତ୍ତା ଯାଇଥିଲେ ମହୀଶୂର, ଯାହାଫଳରେ ଦେଖିକି ଆସି ସେମାନେ ଚିନ୍ତା କଲେ ଯେ ଆମେ ଏ ବର୍ଷ ଆମର ସେଇ ଟାଇପ୍ର ଲଳିତା ମହଲ କରିବୁ। ଏବଂ ଏହାର ଉଚ୍ଚତା ମଧ୍ୟ 80 ଫୁଟ, ଚଉଡ଼ା ଆମର 120 ଫୁଟ ରହିଛି। ବିଗତ 2 ମାସ ହେଲା 60 ଜଣ କାରିଗର କାମ କରିଛନ୍ତି। ଏ କାରିଗରମାନେ ସବୁ ଆସିଥିଲେ, ଆମର ଆସିଛନ୍ତି ବା କରୁଛନ୍ତି, କରୁଥିଲେ। ଆଉ କଲିକତାର କାରିଗରମାନେ ଆସିଛନ୍ତି, କଲିକତାର ବି ଲାଇଟ୍ ଆସିଛି। ଆଉ ବ୍ରାହ୍ମଣ ବି ଆମର 15 ଜଣ ଖଣ୍ଡେ ବ୍ରାହ୍ମଣ ରହି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆମ କମିଟି ତରଫରୁ 60 ଜଣ ଭଲେଣ୍ଟିୟର ରହିଛନ୍ତି। ଏବଂ ଆମର ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଗଲା ତାରିଖ ଠାରୁ 1 ତାରିଖରୁ ଆମର ଥିଲା ଭଜନ ସମାରୋହ ଏବଂ ଆଜିଠାରୁ ଆରମ୍ଭ ହୋଇଯାଇଛି 5 ତାରିଖ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 2 ମାସ ଲାଗିଲା, ସ୍ୱତନ୍ତ୍ର 2 ମାସ ଲାଗିଲା। 60 ଜଣ କାରିଗର ରାତି ଦିନ ଲାଗି କାମ କରିଛନ୍ତି। ଯାହା ଅକ୍ଲାନ୍ତ ପରିଶ୍ରମ କ୍ରମେ ଏ କାର୍ଯ୍ୟକ୍ରମ ସଫଳ ହେଇଛି ଏବଂ ବହୁତ ଗ୍ରହଣୀୟ, ଲୋକମାନେ ଯାହାଫଳରେ ସମସ୍ତେ ଭଲ ବୋଲି କହୁଛନ୍ତି। ଆଉ ଭିନ୍ନକ୍ଷମ ମାନଙ୍କ ପାଇଁ ଆମର ମଧ୍ୟ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯାଇଛି ଏବଂ ଫାଷ୍ଟ ଏଡ଼୍, ଯେଉଁମାନେ ହଠାତ୍ କିଛି ଅଘଟଣ ଘଟିଲା ସେଥିପାଇଁ ଦମକଳ ରହିଛି। ଆମର ରୋଗୀ ଯିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ବି ରହିଛି। ସବୁ ପ୍ରକାର ବନ୍ଦୋବସ୍ତ ଯେତେ ପାରିବା ସେତେ ବନ୍ଦୋବସ୍ତ କମିଟି ତରଫରୁ କରାଯାଇଛି। କାହାରି କୌଣସି ଅସୁବିଧା ହେବ ନାହିଁ। ଭକ୍ତ ଆସୁଛନ୍ତି, ଆନନ୍ଦର ସହିତ ଠାକୁର ଦର୍ଶନ କରୁଛନ୍ତି, ମାଆଙ୍କୁ ଆଶୀର୍ବାଦ, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି। ଯାହା ହଉ, ଏ ପରିବେଶ ଅତି ଚଳଚଞ୍ଚଳ କରିଛି ବମିଖାଲ ଦୁର୍ଗା ପୂଜା ଅଞ୍ଚଳକୁ ବା କମିଟିକି। ସେଥିପାଇଁ ଆମେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ମା ଦୁର୍ଗା ସମସ୍ତଙ୍କୁ ଆନନ୍ଦ ଉଲ୍ଲାସରେ ରଖୁ, ସପରିବାର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ଦିନ କଟୁ ବୋଲି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।